ଭେଜାଲ ସାମଗ୍ରୀ କବ୍‌ଜାରେ ମାଲଗୋଦାମ। କଟକ ସହରର ନକଲି ଏବଂ ଅପମିଶ୍ରିତ କାରଖାନା ଏବଂ ଗୋଦାମ ଠାବ ହେବା ପରେ ମାଲଗୋଦାମ ଉପରେ ଲାଗିଛି କଳଙ୍କ। କାରଣ ଏହି ଭେଜାଲ ସାମଗ୍ରୀର ବିକ୍ରି ପାଇଁ ଅସାଧୁ ବ୍ୟବସାୟୀଙ୍କ ମୁଖ୍ୟ ସ୍ଥାନ ପାଲଟିଥିଲା ମାଲଗୋଦାମ। ତେବେ ଏଭଳି ଜାଲିଆତିକୁ ବନ୍ଦ କରିବା ପାଇଁ କଡ଼ା ନିଷ୍ପତ୍ତି ନେଇଛି କଟକ ଚାମ୍ବର ଅଫ୍ କମର୍ସ। ବିକ୍ରି ହେଉଥିବା ସାମଗ୍ରୀର ଯାଞ୍ଚ ପାଇଁ ଗଠିତ ହୋଇଛି 13 ଜଣିଆ ସ୍କ୍ୱାଡ୍।
ଘିଅ, ହଳଦୀ, ଲଙ୍କାଗୁଣ୍ଡ, ତେଲ ସବୁକିଛି ଭେଜାଲ। କିଏ ଅପମିଶ୍ରଣ କରି ଅସଲି ବ୍ରାଣ୍ଡର ଷ୍ଟିକର ଲଗାଇ ବିକ୍ରି କରୁଛି ତ ଆଉ କିଏ ନକଲି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ବିକ୍ରି କରୁଛି। ଏ ସମସ୍ତ ନକଲି ସାମଗ୍ରୀ ବିକ୍ରିର ପେଣ୍ଠସ୍ଥଳୀ ପାଲଟିଛି କଟକର ମାଲଗୋଦାମ। ଗତ କିଛି ମାସ ମଧ୍ୟରେ ପୋଲିସର ଲଗାତାର ଚଢ଼ାଉ ପରେ ସମସ୍ତ ଭେଜାଲ କାରଖାନା ଓ ଗୋଦାମର ଲିଙ୍କ ରହିଛି ମାଲଗୋଦାମ। ତେଣୁ ମାଲଗୋଦାମକୁ ବଞ୍ଚାଇବା ଲାଗି ଏବେ ଅଣ୍ଟା ଭିଡ଼ିଛି କଟକ ଚାମ୍ବର ଅଫ୍ କମର୍ସ। ମାଲଗୋଦାମରେ ବିକ୍ରି ହେଉଥିବା ସାମଗ୍ରୀ ସହିତ ନୂଆ କମ୍ପାନୀମାନଙ୍କ ଖାଦ୍ୟ ସାମଗ୍ରୀର ହେବ ଟିକିନିଖି ଯାଞ୍ଚ। ଏହାକୁ ଯାଞ୍ଚ କରିବେ ଚାମ୍ବର ଅଫ୍ କମର୍ସ ଦ୍ୱାରା ଗଠିତ 13 ଜଣିଆ ସ୍କ୍ୱାଡ୍। ଯଦି କୌଣସି ଅସାଧୁ ବ୍ୟବସାୟୀ ଚିହ୍ନଟ ହୁଅନ୍ତି, ତେବେ ସେମାନଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ।
ଟୋଟାଲ ବ୍ୟବସାୟ ସମାଜ ବଦନାମ ହେଉଛନ୍ତି। ତେଣୁ ଆମେ ଏହାର ଦୃଢ଼ ନିନ୍ଦା କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆଗାମୀ ଦିନରେ ନେଉଛୁ। ଏହି ପରିପ୍ରେକ୍ଷୀରେ ଆମେ ଗୋଟେ ସ୍କ୍ୱାଡ୍ କରିଛୁ, ଗୋଟେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ତିଆରି କରିଛୁ ବ୍ୟବସାୟୀଙ୍କ ତରଫରୁ। ଏଥିରେ 13 ଜଣ ମେମ୍ବର ରହୁଛନ୍ତି।
ଗତ 2 ମାସ ଭିତରେ ପୋଲିସର ସିରିଜ ଚଢ଼ାଉ ପରେ ପଦାକୁ ଆସିଛି ଅନେକ ଭେଜାଲ ଓ ଅପମିଶ୍ରିତ କାରବାର। ଏବେ ନଜର ପକାଇବା କେଉଁ ତାରିଖରେ କ'ଣ ଜବତ ହୋଇଥିଲା। 11 ସେପ୍ଟେମ୍ବର 2020 ମାଲଗୋଦାମରୁ ନକଲି ଅଗରୁ, ଗଙ୍ଗାଜଳ ଜବତ। 13 ସେପ୍ଟେମ୍ବର 2020 ଚୌଦ୍ୱାରରୁ ଭେଜାଲ ମସଲା ଓ ସସ୍ ଜବତ। 26 ସେପ୍ଟେମ୍ବର 2020 ଜଗତପୁରରୁ ନକଲି ସସ୍ ଜବତ। 11 ନଭେମ୍ବର 2020 ମାଲଗୋଦାମରୁ ଭେଜାଲ ମସଲା ଜବତ। 12 ନଭେମ୍ବର ମାଲଗୋଦାମର ତିନିଟି କାରଖାନାରେ ଚଢ଼ାଉ ବେଳେ ବିପୁଳ ପରିମାଣର ଜାଲି ମସଲା ଜବତ। 14 ନଭେମ୍ବର ଜଗତପୁରରୁ ନକଲି ମସଲା ଜବତ। 23 ନଭେମ୍ବର 2020 ଜଗତପୁର ଅଞ୍ଚଳରୁ ଗୁଟଖା, ପାନ ମସଲା ଜବତ। 26 ନଭେମ୍ବର 2020 ମାଲଗୋଦାମ ଓ ଗବବସ୍ତ ଅଞ୍ଚଳରୁ ବିପୁଳ ପରିମାଣର ଭେଜାଲ ଘିଅ ଜବତ। 28 ନଭେମ୍ବର 2020 ନୂଆବଜାର ଓ ଭଦିମୂଳରୁ ନକଲି ଘିଅ, ଲଙ୍କାଗୁଣ୍ଡ ଓ ହଳଦୀ ଜବତ। 29 ନଭେମ୍ବର 2020 42 ମୌଜା ଅଞ୍ଚଳରୁ ନକଲି ଘିଅ ଜବତ। 30 ନଭେମ୍ବର 2020 ଜଗତପୁରରୁ ନାମୀ ଦାମୀ ବ୍ରାଣ୍ଡ ନାଁରେ ଚାଲିଥିବା ଅପମିଶ୍ରିତ ଘିଅ ଜବତ। ଯେଉଁ ସବୁ କାରଖାନା ଉପରେ ରେଡ୍ ମାରିଛି ପୋଲିସ, ସେସବୁର କନେକ୍ସନ ମାଲଗୋଦାମ ସହ ରହିଛି। ତେଣୁ ମାଲଗୋଦାମରୁ କିଣୁଥିବା ସାମଗ୍ରୀକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଗ୍ରାହକ।
ଆଉ ଆମେ ତ ଯେତିକି ଜାଣିବା କଥା ବାହାରୁ ଦେଖିଲେ କିଣୁଛୁ, ତା ଭିତରେ ତ କମ୍ପାନୀ ଭିତରେ ଆମେ ପଶିପାରୁନୁ, ତେଣୁକରି ଆମର ବିଶ୍ୱାସରେ ନେଉଛୁ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପରିପ୍ରେକ୍ଷୀରେ ଆମେ ଯାହା ଶୁଣୁଛୁ ମାଲଗୋଦାମକୁ ଆସିବା ଭିତରେ, ମାଲଗୋଦାମ ଚାମ୍ବର ଅଫ୍ କମର୍ସ କ'ଣ ଗୋଟେ ବର୍ତ୍ତମାନ ସିଦ୍ଧାନ୍ତ ନେଇଛି ଯେ ଯେକୌଣସି ବ୍ୟବସାୟୀ ଯଦି କୌଣସି ଦୁର୍ନୀତି ଜିନିଷ କି ଅଖାଦ୍ୟ ବ୍ୟବସାୟ କରନ୍ତି, ତାଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି।
ଏହି ଭେଜାଲ ସାମଗ୍ରୀ ବିରୋଧରେ ବ୍ୟବସାୟୀମାନେ ଆଗକୁ ଆସିଥିବାରୁ ଆଗାମୀ ଦିନରେ କିଛିଟା ସୁଫଳ ମିଳିବ ବୋଲି ଆଶା କରାଯାଉଛି। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।